ବ୍ରିଟେନ କୋର୍ଟରେ ନୀରବ ମୋଦିଙ୍କୁ ଲାଗିଛି ଶକ୍ତ ଝଟକା। ଭାରତ ନ ଫେରିବା ଅପିଲକୁ ଖାରଜ କଲେ କୋର୍ଟ। ଭାରତ ଆସିବାକୁ ଗ୍ରୀନ୍ ସିଗ୍ନାଲ ଦେଲେ ବ୍ରିଟେନ ହାଇକୋର୍ଟ। ପଳାୟନକାରୀ ନୀରବ ମୋଦିଙ୍କୁ ଲାଗିଛି ଶକ୍ତ ଝଟକା। ବ୍ରିଟେନ କୋର୍ଟରେ ନୀରବ ମୋଦିଙ୍କ ଅପିଲକୁ ଖାରଜ କରିଛନ୍ତି କୋର୍ଟ। ଭାରତ ପ୍ରତ୍ୟାବର୍ତ୍ତନ ଉପରେ ରୋକ ଲଗାଇବାକୁ ନୀରବ କରିଥିବା ଅପିଲ ଶେଷରେ ଖାରଜ ହୋଇଯାଇଛି। ତେଣୁ ନୀରବ ମୋଦି ଏବେ ଭାରତ ଆସିବାକୁ ରାସ୍ତା ସଫା ହୋଇଯାଇଛି। ବ୍ରିଟେନ ହାଇକୋର୍ଟ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ସୂଚନା ମୁତାବକ, ଦୀର୍ଘ ବର୍ଷ ଧରି ଭାରତ ପକ୍ଷରୁ ନୀରବ ମୋଦିଙ୍କୁ ଫେରାଇବାକୁ କରାଯାଉଥିଲା ପ୍ରୟାସ। ହେଲେ ବ୍ରିଟେନରେ ଆଶ୍ରୟ ନେଇଥିବା ନୀରବଙ୍କୁ ଭାରତ ଫେରାଇବାକୁ ରାଜି ନଥିଲେ ବ୍ରିଟେନ ସରକାର। ଶେଷରେ ଭାରତର ଏହି ପ୍ରୟାସ ଏବେ ସଫଳ ହୋଇଛି। ନୀରବ ଭାରତ ଫେରିବା ପରେ ଖୋଲିବ ବଡ଼ ଗୁମର। ବହୁଚର୍ଚ୍ଚିତ ପିଏନବି ବ୍ୟାଙ୍କ ଠକେଇର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନୀରବ ମୋଦି ଦୀର୍ଘ ବର୍ଷ ଧରି ଭାରତରୁ ଫେରାର ଥିଲେ। 11,000 କୋଟିରୁ ଅଧିକ ଟଙ୍କା ନେଇ ଭାରତରୁ ପଳାୟନ କରିଥିଲେ ନୀରବ ମୋଦି। ଗୁଜରାଟର ପ୍ରଖ୍ୟାତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଯଥାଶୀଘ୍ର ଭାରତକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରିଟେନ ହାଇକୋର୍ଟ। ସୂଚନା ମୁତାବକ, 51 ବର୍ଷୀୟ ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇରେ ସମ୍ପୃକ୍ତ ଥିବାବେଳେ ସେ ଭାରତରୁ ପଳାୟନ କରି ବ୍ରିଟେନରେ ନେଇଥିଲେ ଆଶ୍ରୟ। ଦୀର୍ଘ ବର୍ଷ ଧରି ସେ ଭାରତକୁ ନ ଫେରିବାକୁ କୋର୍ଟରେ ଅପିଲ କରିଚାଲିଥିବା ବେଳେ ଶେଷରେ ତାଙ୍କୁ ମିଳିଛି ନିରାଶା। ସମାଚାର ଏଜେନ୍ସି ପିଟିଆଇର ଖବର ମୁତାବକ, ନୀରବଙ୍କ ଓକିଲ କୋର୍ଟରେ ଯୁକ୍ତି ବାଢ଼ିଥିଲେ, ଏବେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ତେଣୁ ସେ ଯେକୌଣସି ମୁହୂର୍ତ୍ତରେ ଆତ୍ମହତ୍ୟା ବି କରିପାରନ୍ତି। ହେଲେ ଏହାର ଉତ୍ତରରେ କୋର୍ଟ କହିଛନ୍ତି, ନୀରବଙ୍କର ଏଭଳି ଯୁକ୍ତି ଆଦୌ ଗ୍ରହଣୀୟ ନୁହେଁ। ଡାକ୍ତରୀ ରିପୋର୍ଟ ମୁତାବକ ତାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି, ତେଣୁ ଏବେ ତାଙ୍କୁ ଭାରତ ଫେରାଇବାରେ କୌଣସି ଅସୁବିଧା ନାହିଁ। ଏହା ସହ କୋର୍ଟ କହିଛନ୍ତି, ନୀରବ ମୋଦିଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବା ଆମ ପାଇଁ ଅନ୍ୟାୟ ହେବ ନାହିଁ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ଭାରତ ପକ୍ଷରୁ ଆମକୁ ସବୁ ପ୍ରକାର ଆଶ୍ୱାସନା ଦିଆଯାଇଛି। ନୀରବ ମୋଦି ଭାରତ ଯିବା ପରେ ସେଠାରେ ଜେଲରେ ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆଯିବନି। ଏପରିକି ଲଗାତାର ତାଙ୍କର ମାନସିକ ସ୍ଥିତିର ସମୀକ୍ଷା କରିବେ ବରିଷ୍ଠ ଡାକ୍ତରୀ ଦଳ। ଅପରପକ୍ଷରେ ଭାରତ ପକ୍ଷରୁ କେସ୍ ଲଢୁଥିବା ଆଇନଜୀବୀ ହେଲେନ ମାଲକୋମ ମଧ୍ୟ କହିଛନ୍ତି, ଏହା ଆମ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ହାଇ ପ୍ରୋଫାଇଲ କେସ୍, ତେଣୁ ଭାରତରେ ବି ନୀରବ ମୋଦିଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରଖାଯିବ ବୋଲି କୋର୍ଟରେ ଯୁକ୍ତି ବାଢ଼ିଛନ୍ତି। ତେଣୁ ଭାରତରେ ବି ନୀରବ ମୋଦିଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରଖାଯିବ ବୋଲି କୋର୍ଟରେ ଯୁକ୍ତି ବାଢ଼ିଛନ୍ତି ଆଇନଜୀବୀ ହେଲେନ ମାଲକୋମ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।